ଅତିଥି ଘେନ ସ୍ୱାଗତମ୍ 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 ସ୍ୱାଗତମ୍।
ସ୍ମୃତି କେବେ ହୃଦୟର ଅଲିଭା ଅନୁଭୂତି, ଆଉ କେବେ ଫଗୁଣର ସେ ପ୍ରେମଭରା ପ୍ରୀତି। ଏଇ ଦେଖୁ ଦେଖୁ ବର୍ଷଟିଏ ସରିବାକୁ ବସିଲାଣି। ନୂଆ ବର୍ଷର ଆଗମନରେ ଚାରିଆଡ଼େ ନୂଆ ରଙ୍ଗରେ ସମସ୍ତେ ରଙ୍ଗୀନ ହେଇଗଲେଣି ଏବଂ ଭଲ ପାଇବାର ବର୍ଷାରେ ଭିଜିବାକୁ ଲାଗିଲେଣି। ଢେର ସାରା ସାଉଁଟା ସ୍ମୃତିକୁ ହାତରେ ରଖି ଏବଂ ହୃଦୟରେ ଜାବୁଡ଼ି ଧରି ସଭିଏଁ ପୁରୁଣା ବର୍ଷକୁ ବିଦାୟ ଦେବାକୁ ବସିଲେଣି। କିନ୍ତୁ ଦିନ ସବୁ ବିତି ଯାଇଥିଲେ ବି ସ୍ମୃତି ସବୁ ଆଜି ବି ଆଖି ଆଗରେ ନାଚି ଉଠେ ଏବଂ ପୁଣି ଥରେ ପଛକୁ ଫେରି ଚାହିଁବାକୁ ବାଧ୍ୟ ହିଁ କରେ।
କେବେ ଶୀତ ସକାଳର କଅଁଳ ଖରାର ତାତି, କେବେ ଧାରା ଶ୍ରାବଣରେ ଝଡ଼ି ବତାସର କଳା କିଟିମିଟି ରାତି। ସ୍ମୃତି।
ଆସନ୍ତୁ କିଛି ନୂଆ ଶୁଣିବା ପରିବାର 2021 ବର୍ଷ ଆରମ୍ଭ ହୋଇଥିଲା ଆପଣମାନଙ୍କ ଭଲ ପାଇବାରୁ। ଆପଣମାନଙ୍କ ଭଲ ପାଇବା ଏବଂ ସହଯୋଗକୁ ପାଥେୟ କରି ନବବର୍ଷରେ ଅନୁଭୂତିରେ ଆସନ୍ତୁ କିଛି ନୂଆ ଶୁଣିବା ଏହି ପତ୍ରିକା ଆସିଥିଲା। ଆପଣମାନେ ଆପଣଙ୍କର ଅନୁଭୂତିକୁ ଏବଂ ସ୍ନେହ ଓ ଶ୍ରଦ୍ଧାକୁ କବିତା ଏବଂ କଥା ମାଧ୍ୟମରେ ଉପସ୍ଥାପନ କରି ଆମକୁ ଆଗକୁ ଯିବାର ପ୍ରେରଣା ଯୋଗାଇଥିଲେ। 72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଆସନ୍ତୁ କିଛି ନୂଆ ଶୁଣିବା ପରିବାର ତରଫରୁ କବିତା ଆସର ହୋଇଥିଲା। ଦେଶପ୍ରେମ ଏବଂ ରାଷ୍ଟ୍ର ନିର୍ମାଣକୁ ନେଇ ଅନେକ କବି ଏବଂ କବୟିତ୍ରୀ ନିଜର କବିତା ଉପସ୍ଥାପନ କରି ଦେଶପ୍ରୀତିରେ ସମସ୍ତଙ୍କୁ ଉବୁଟୁବୁ କରାଇଥିଲେ। ଫଟୋ କହିବ କଥା କାର୍ଯ୍ୟକ୍ରମରେ ନିଜର ଲେଖନୀ ମାଧ୍ୟମରେ ଫଟୋକୁ ଜୀବନ୍ତ କରି ତୋଳିଥିଲେ ଅନେକ କବି ଏବଂ
କେବେ ପୁଣି ଗରଜନ ମହାସାଗରର, କେବେ ହସାଏ କେବେ କନ୍ଦାଏ, କେବେ ହସାଏ କେବେ।
ଓଡ଼ିଆ ଜାତିର ଗଣପର୍ବ ରଜ ଗୁଗୁଲ ମିଟ୍ ମାଧ୍ୟମରେ 3 ଦିନ ଧରି ପାଳନ କରିଥିଲୁ ଏବଂ ଘୋଷଯାତ୍ରା ସାହିତ୍ୟ ଆସରରେ ସ୍ରଷ୍ଟାମାନେ କବିତା ଆବୃତ୍ତି କରି ଭାବମୟ ପରିବେଶ ସୃଷ୍ଟି କରିଥିଲେ।
କେବେ ଶୀତ ସକାଳର କଅଁଳ ଖରାର ତାତି, କଅଁଳ ଖରାର ତାତି।
ଆସନ୍ତୁ କିଛି ନୂଆ ଶୁଣିବା କହିଲେ ଆମେ ଏକ ସାହିତ୍ୟ ପରିବାରକୁ ହିଁ ବୁଝୁ। ଆମ ପରିବାର କେବେ ମଧୁରମ ଦ୍ୱାରା ମିଠା ଅନୁଭୂତି ନେଇ ଆସେ ତ କେବେ ଅନୁଭୂତିରେ ମୋ ସାର୍ କାର୍ଯ୍ୟକ୍ରମରେ ଗୁରୁ ଏବଂ ଶିଷ୍ୟର ସେ ପରମ୍ପରାକୁ ମନେ ପକାଇବାରେ ସାହାଯ୍ୟ କରେ। କେବେ କୁଆଁରୀ ଝିଅର ଅସୁମାରୀ ସ୍ୱପ୍ନ ଏବଂ ମନର ପରିଭାଷାକୁ ପୁନେଇ ଜହ୍ନ ପତ୍ରିକାରେ ବର୍ଣ୍ଣନା କରି ତ କେବେ ଛୋଟ ଶିଶୁଙ୍କୁ କୁନି କଳିକା କାର୍ଯ୍ୟକ୍ରମ ମାଧ୍ୟମରେ ଆଗକୁ ଦୁଇ ପାଦ ଯିବାରେ ପ୍ରେରଣା ଯୋଗାଏ।
ଭଙ୍ଗାନା ବୁଢ଼ା ନାଉରୀର, କେବେ ଜଳାଏ କେବେ ଭିଜାଏ, କେବେ ଜଳାଏ କେବେ ଭିଜାଏ, କେବେ ପ୍ରତାରଣା।
ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ସହଯୋଗ ହିଁ ଆମ ପାଇଁ ସବୁକିଛି। ଯେଉଁ ସହଯୋଗ ଆଗରୁ ଦେଇ ଆସୁଥିଲେ ଏବଂ ଏବେ ଦେଉଛନ୍ତି, ସେଇ ଭଲ ପାଇବା ଆଗକୁ ଦେବେ ବୋଲି ଆମ ପରିବାର ତରଫରୁ ଆଶା ଏବଂ ବିଶ୍ୱାସ।
ତାତି ସ୍ମୃତି କେବେ ଶୀତ ସକାଳର କଅଁଳ ଖରାର ତାତି।
ନୂଆ ବର୍ଷ ନୂତନ ଆଶା ନେଇ ଆସୁ, ନୂଆ ସକାଳର ପହିଲି କିରଣ ସଭିଙ୍କ ଜୀବନରେ ଖୁସି ଭରିଦେଉ, ଏହା ହିଁ ଆମ ପରିବାର ତରଫରୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ନବବର୍ଷର ଆଗୁଆ ଶୁଭେଚ୍ଛା।